ଏ ବାବୁ, ମୋ ଛୁଆକୁ ଦେଖିଛ? ଏ ମା, ମୋ ଛୁଆକୁ ଦେଖିଛ କି? ଏ ପୁଅ, ମୋ ପିଲାକୁ ଦେଖିଛ? କୁଆଡ଼େ ଯାଇଛି ସେ, କାହିଁକି ଫେରିନି? ମୋ ପିଲାକୁ ଟିକେ ଖୋଜିଦିଅ। ଏ ମା, ଏ ବାବୁ, ମୋ ଛୁଆ ଖେଳିବାକୁ ଯାଇଛି, ତାକୁ ଟିକେ ଖୋଜିଦିଅ। ଦର୍ଶକ ବନ୍ଧୁ, ଶୁଣିପାରୁଛନ୍ତି ଏଇ ଦୁଃଖିନୀ ମାର କଥାକୁ? ଖେଳିବାକୁ ଯାଇଥିଲା ପୁଅ, ହେଲେ ଆଉ ଫେରିଲାନି। ଲୁହ ଝରେଇ କାନ୍ଦୁଛି ମା। କୋଳକୁ କେବେ ଫେରିବ ଛୁଆ, ସେ କଥା ପଚାରି ବୁଲୁଛି। ଭୁବନେଶ୍ୱର ପଳାଶୁଣୀ ଅଞ୍ଚଳରେ ରହୁଥିବା ପଙ୍କଜିନୀ ସାହୁ ଓ ଦାଶରଥୀ ସାହୁଙ୍କ 13 ବର୍ଷର ପୁଅ ବିଜ୍ଞାନ ସାହୁ ଗତ 18 ତାରିଖରେ ବାହାରକୁ ଖେଳିବାକୁ ଯାଇଥିଲା, ହେଲେ ଆଉ ଘରକୁ ଫେରିନଥିଲା। ତେଣୁ ଗତ 19 ତାରିଖରେ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। କିନ୍ତୁ ଘଟଣାକୁ 6 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ଏ ମାମଲାରେ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏପଟେ ଛୁଆ ଚୋରି ଖବର ପ୍ରତିଦିନ ଆସୁଛି। ରାଜଧାନୀରେ ଛୁଆମାନେ ଏବେ ସୁରକ୍ଷିତ ଲାଗୁନାହାନ୍ତି ବୋଲି କହିଛନ୍ତି ପଡ଼ୋଶୀବାସୀ।
In Bhubaneswar, not only in Khordha district but also in all Odisha. ତ ସେ ପିଲାମାନେ ଆକ୍ଚୁଆଲି ଯାଉଛନ୍ତି କୁଆଡ଼େ? ସେ ପିଲାଙ୍କର ହେଉଛି କ'ଣ? କେଉଁ ଉଦ୍ଦେଶ୍ୟରେ ତାଙ୍କୁ କିଡ଼ନାପ୍ କରାଯାଉଛି? ଏଥିରେ କ'ଣ ପୋଲିସ ପ୍ରଶାସନ ସରକାରଙ୍କର କିଛି ଦାୟିତ୍ୱ ନାହିଁ? ଯଦି ଆମେ ନିଜେ ନିଜ ଦାୟିତ୍ୱ ଭୁଲିଯିବା, ଆମେ ମୌଳିକ କର୍ତ୍ତବ୍ୟ କେବଳ ଦେଶ ପାଇଁ କରିବା, ମୌଳିକ ଅଧିକାର ପାଇବା ନାହିଁ, ତାହେଲେ ଆମ ଧନଜୀବନ ସୁରକ୍ଷା କେମିତି ରହିବ? ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ମୁଁ ସାମ୍ବାଦିକ ଭାଇଙ୍କୁ ଅନୁରୋଧ କରୁଛି, ବାରମ୍ବାର ଲେଖନ୍ତୁ, ପୋଲିସ ପ୍ରଶାସନକୁ ଆହୁରି ସଜାଗ କରନ୍ତୁ। ନହେଲେ କାଲି ମୋ ଝିଅ, କାଲି ଆପଣଙ୍କ ପୁଅ, କାଲି ତାଙ୍କ ପୁଅ, ଏମାନେ ସମସ୍ତେ ଘରୁ କିଡ଼ନାପ୍ ହେବେ। ଇଏ ଆଜି ବାହାରୁ କିଡ଼ନାପ୍ ହେଇଛି। ଅଛି ଓଡ଼ିଶାରେ ସେଇ ବିଭାଗର କାର୍ଯ୍ୟକାରୀ ହେଉନାହିଁ। ଅଛି, ସକ୍ରିୟ ଭାବରେ ଅଛି। ହଁ, ଶିଶୁମାନଙ୍କର ପ୍ରୋଟେକ୍ସନ୍ ପାଇଁ ଦୁଇଟା ଡିପାର୍ଟମେଣ୍ଟ ଅଛି, ବଟ୍ ସେମାନେ ଦରମା ନେଇକି ଘରେ ବସୁଛନ୍ତି, କୌଣସି କାର୍ଯ୍ୟକାରୀ ସେମାନଙ୍କର ନାହିଁ।
ବର୍ତ୍ତମାନ କ'ଣ ଆଶା କରୁଛନ୍ତି ଆପଣ ଏଇ ଘଟଣାକୁ?
କିଛି ଆଶା କରାଯାଇପାରିବ ନାହିଁ ଗଭର୍ଣ୍ଣମେଣ୍ଟଠୁ, ଯେ ପର୍ଯ୍ୟନ୍ତ ଆମେ ଲୋକମାନେ ସଜାଗ ନ ହେଇଛେ। ଲୋକମାନଙ୍କର, ଆପଣମାନେ ହିଁ ଆମ ହୃଦୟ ଏବଂ ପୋଲିସ ହେଉଛି ଆମର ହାର୍ଟ, ମାଇଣ୍ଡ। ଯଦି ଆମେ ଏଇ ଦୁଇଟା ଜିନିଷକୁ ଆଗକୁ ନେବା, ତାହେଲେ ଦେଶର କ'ଣ ଆମ ନାଗରିକମାନଙ୍କର ବହୁତ କିଛି ହେଇଯିବ। ଯେମିତି ଆଜି ସନ୍ତ୍ରାସବାଦର ବିଲୋପ କରିବେ ବୋଲି ବିଜେପି ସରକାର ଡିଣ୍ଡିମ ବାଡ଼େଇଲେ, କିନ୍ତୁ ସନ୍ତ୍ରାସବାଦ ସେ ବିଜେପି ଅମଳରେ ହିଁ ହେଉଛି। ଆପଣ ଦେଖନ୍ତୁ, ମାର୍କ କରନ୍ତୁ ମୋ କଥା ଯଦି ଭୁଲ ହେବ।
ଅନ୍ୟପକ୍ଷରେ ପ୍ରାୟ 3 ବର୍ଷ ହେଲା ଭୁବନେଶ୍ୱରରେ ରହି ବାପା ମା କାମ କରି ପେଟ ପୋଷୁଛନ୍ତି। ବାପା ଏକ ଘରୋଇ ଲଜ୍ରେ ସଫେଇ କାମ କରୁଥିବା ବେଳେ ମା ଘର ଘର ବୁଲି କାମ କରନ୍ତି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ମାଙ୍କ ଉପରେ। ପୋଲିସ ଠାରୁ ନିରାଶ ହେବା ପରେ ଏବେ ଠାକୁରଙ୍କୁ ଡାକୁଛନ୍ତି ଏହି ମା ଜଣକ।
ଫେରିଲାନି। ପୁଅକୁ ସକାଳୁ 7ଟାରୁ ଉଠେଇଲି, ଶୋଇଥିଲା। ପୁଅ ଉଠୁ, ଦାନ୍ତ ଘଷିବୁ, ଗାଧୋଇବୁ, ଭାତ ଖାଇବୁ। ସେ କହିଲା ମୁଁ ଭାତ ଖାଇବିନି। ସିଏ କହିଲା ମୁଁ ବିସ୍କେଟ୍ ଖାଇବି। ସେ ବିସ୍କେଟ୍ ଆଣିକି ଦେଲି, ଖାଇଲା। କିନ୍ତୁ କହିଲା ମୁଁ ଖେଳିବାକୁ ଯାଉଛି। ଖେଳିବାକୁ ଯାଇ ଆଉ 12ଟା ପର୍ଯ୍ୟନ୍ତ ଅନେଇଲି, ପିଲା ଆସିନି। ସେ ପିଲା କାହିଁକି ଆସିଲାନି ବୋଲି ଖୋଜିଲି, 12ଟାରୁ ଖୋଜିଲି ସଞ୍ଜ ପର୍ଯ୍ୟନ୍ତ, ସଞ୍ଜରୁ ରାତି ପର୍ଯ୍ୟନ୍ତ ଖୋଜିଲି, ପିଲା ମିଳିଲାନି। ତେଣୁକରି ମୁଁ ପୁଲିସରେ ଏଫଆଇଆର୍ ଦେଲି ମଞ୍ଚେଶ୍ୱର ଥାନାରେ। 17 ତାରିଖରେ ପିଲା ନିଖୋଜ ହେଲା, 18 ତାରିଖରେ ମୁଁ ଏଫଆଇଆର୍ ଦେଲି। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ମୋର ତଦନ୍ତ କିଛି ନେଲେନି କି ମୋ ଅଗଣାକୁ କେମିତି ଆସିଲେନି ନାଇଁ, ପିଲା କେମିତି କେଉଁଠି ନିଖୋଜ ହେଲା, କେମିତି କେଉଁଠି କ'ଣ ହେଲା, କେମିତି କ'ଣ ବୋଲି କିଛି ତଦନ୍ତ ନେଲେନି। ତେଣୁକରି ଆପଣଙ୍କୁ ମୁଁ ଅନୁରୋଧ କଲି ଯେ ମୋର ଦୁଃଖ ଗୁହାରି ବୁଝିବାକୁ। ତାପରେ ମୁଁ ତାରିଣୀ ମାଆକୁ ପୂଜା କଲି, ମା ତାରିଣୀ ମୋତେ ଉଦ୍ଧାର କରିକି ମୋ ପିଲାକୁ ମୋ କୋଳକୁ ଫେରେଇ ଦେବେ।
କ'ଣ ଭାବୁଛନ୍ତି?
ମୁଁ ଭାବୁଛି ଯେ ମୁଁ ବହୁତ ଗରିବ ଲୋକ, କିନ୍ତୁ ମୋ ପିଲାକୁ ମୋ କୋଳକୁ ଫେରେଇ ଦେବେ ଖୋଜିକି।
ପୋଲିସ କାହିଁକି ଆକ୍ସନ ନେଇନଥିଲା?
ସେ କାହିଁକି ଆକ୍ସନ୍ ନେଲେନି ମୁଁ ସେ କଥା କହିପାରୁନି। ଆମେ କିନ୍ତୁ ଆମେ ବହୁତ ଗରିବ ଲୋକ, ସେ ଖୋଜୁଥିବେ କ'ଣ ତାଙ୍କର ଇଏ ମିଳିବା ପାଇଁ, କିନ୍ତୁ ଆମେ ତ କିଛି ଦେବାକୁ କର୍ତ୍ତବ୍ୟ ନାହିଁ, ଆମେ ଦେବୁ କୁଆଡ଼ୁ? ଆମେ ତ ବହୁତ ଗରିବ ଲୋକ। ସ୍ୱାମୀ ଗୋଟେ ସଫେଇ କାମ କରୁଛନ୍ତି ଗୋଟେ ଅଫିସରେ, 5000 ପାଉଛନ୍ତି। ମୁଁ ଗୋଟେ ଦୁଇଟି ବାବୁ ଘରେ କାମ କରୁଛି, ବାସନ ମାଜୁଛି, ଟଙ୍କା 5000 ପାଉଛି। ସେତିକିରେ ଘର ଭଡ଼ା 4000 ଯାଉଛି। ହେଲେ ଆମେ ଆଉ ଟଙ୍କା 4000ରେ ଆମେ ଚଳୁଛୁ। ହେଲେ ମୁଁ ପୋଲିସକି ଦେବୁ କୁଆଡ଼ୁ?
ପୋଲିସ କ'ଣ ପଇସା ମାଗୁଥିଲା?
ସେମାନେ କିଛି ମାଗୁନାହାନ୍ତି କି ମୋର ତଦନ୍ତ କାହିଁକି ନେଲେନି? ମୋତେ ମାଗିନାହାନ୍ତି ପଇସା, କିନ୍ତୁ ମୋର ତଦନ୍ତ ନେଲେନି। ମୁଁ ବହୁତ ଗରିବ ଲୋକ। ଆଉ ତାପରେ ଆମକୁ ଦେଖୁଛନ୍ତି ଇଏ ତ ବହୁତ ବହୁତ ଇଏ ଲୋକ।
ବୋଲିକି ଭାବିକି ଆଣିଲି। ଯଦି ଗୋଟେ ଅନ୍ଧୁଣୀ ମାଆର ଛୁଆ ଫେରି ଆସିଲା, ଆଉ ଗୋଟେ ପୁଅ ପିଲା ଫେରି ଆସିଲା, ମୋ ପୁଅ କାହିଁକି ଫେରି ଆସୁନି? ଆଜି ଗରିବ ମାଆର ପିଲା କାହିଁକି ଫେରି ଆସୁନି? କାହିଁକି ଫେରି ଆସୁନି ଗରିବ ମାଆର ପିଲା? ଗରିବ ମାଆର ପିଲା କାହିଁକି ଫେରି ଆସୁନି? ଅନ୍ଧୁଣୀ ମାଆର ପିଲା ଫେରି ଆସିଲା, ସେ ପାତର ଅନ୍ତର କରୁଛନ୍ତି। ତେଣୁକରି ଆମ ଗରିବ ମାଆର ପିଲା କାହିଁକି ଫେରି ଆସୁନି?
ଦର୍ଶକ ବନ୍ଧୁ, କଥା ଉଠୁଛି ପୋଲିସ ପ୍ରଶାସନ କରୁଛି କ'ଣ? କାହିଁକି ଛୁଆକୁ ଖୋଜି ପାଉନାହିଁ? ଏଥିପ୍ରତି କାହିଁକି ଦୃଷ୍ଟି ଦେଉନାହିଁ ପୋଲିସ? ଏବେ ଏ ପ୍ରଶ୍ନ ସବୁଠାରେ। Bureau report, the breaking news 24।